ପାଣି ଲାଗି ଡହଳ ବିକଳ ଶାନ୍ତିନଗର ଦଳିତ ସାହିର ବସ୍ତି ବାସିନ୍ଦା। 4.5 ଘଣ୍ଟା ଧରି ପୂର୍ତ୍ତ ବିଭାଗ ରାସ୍ତା ଉପରେ ଗରା ବାଲ୍ଟି ଧରି ଅବରୋଧ। ପ୍ରଚଣ୍ଡ ଖରାରେ ଯାତ୍ରୀ ହନ୍ତସନ୍ତ। ବର୍ତ୍ତମାନ ସାରା ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏହାର ପ୍ରଭାବରେ କୂଅ, ପୋଖରୀ, ନାଳ ନର୍ଦ୍ଦମା ସବୁ ଶୁଖିଲା ପଡ଼ିବା ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରଚଣ୍ଡ ଗରମ ସାଙ୍ଗକୁ ମୁଣ୍ଡଫଟା ଖରା, ଏହା ସାଙ୍ଗକୁ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଏପରି ଏକ ପାଣି ସମସ୍ୟାରେ ଡହଳ ବିକଳ ହେଉଥିବା ଦୃଷ୍ଟାନ୍ତ ପ୍ରମାଣିତ ହୋଇଛି ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ଭାଲୁମୁଣ୍ଡା ଛକରୁ ସାଆନ୍ଦା ଦେଇ ଆଲୁଅ ଝରଣ ପର୍ଯ୍ୟନ୍ତ ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତାର କୁମୁସି ଛକ ନିକଟରେ ପର୍ଜଙ୍ଗ ଥାନା ଅଧୀନସ୍ଥ ସାଆନ୍ଦା ଫାଣ୍ଡି ରହିଛି। ଏହି ଫାଣ୍ଡିଠାରୁ ପ୍ରାୟ 100 ମିଟର ଦୂରତା ମଧ୍ୟରେ ସାଆନ୍ଦା ପଞ୍ଚାୟତ ଅନ୍ତର୍ଗତ ଶାନ୍ତିନଗର ନାମରେ ପୂର୍ତ୍ତ ବିଭାଗ ରାସ୍ତାକୁ ଲାଗି ଏକ ଦଳିତ ସାହି ରହିଛି। ଏହି ସାହିରେ 80ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ସାହିରେ ଗତବର୍ଷ ଠିକ୍ ଏହି ସମୟରେ ପାନୀୟ ଜଳ ସମସ୍ୟା ନେଇ ପୂର୍ତ୍ତ ବିଭାଗ ରାସ୍ତାକୁ ବସ୍ତି ବାସିନ୍ଦା ଅବରୋଧ କରିଥିଲେ। ସ୍ଥାନୀୟ ସରପଞ୍ଚ, ବିଭାଗୀୟ ଯନ୍ତ୍ରୀ ଓ ଫାଣ୍ଡି ଅଧିକାରୀଙ୍କ ଉପସ୍ଥିତିରେ ସାହିକୁ ସଠିକ୍ ଭାବେ ପାନୀୟ ଜଳ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ଅନୁଯାୟୀ ସାହିରେ ଏକ ବୋରୱେଲ୍ ଦୀର୍ଘ ଦିନ ଧରି ଖୋଳା ଯାଇଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହୋଇନାହିଁ। ଯାହାଫଳରେ ପୂର୍ବ ବର୍ଷ ପରି ଚଳିତ ବର୍ଷ ଠିକ୍ ଏହି ସମୟରେ ସାହିରେ ଘୋର ପାନୀୟ ଜଳ ସମସ୍ୟା ଦେଖାଦେଇଥିବାରୁ ପୁନର୍ବାର ସାହିର ଲୋକମାନେ ମିଶି ପୂର୍ତ୍ତ ବିଭାଗ ରାସ୍ତା ଉପରେ ଗରା ବାଲ୍ଟି ରଖି ପ୍ରାୟ 4.5 ଘଣ୍ଟା ଧରି ଅବରୋଧ କରିଥିଲେ। ସାହିର ଲୋକମାନେ କହିବା କଥା, ପୂର୍ବରୁ ସରବେରେଣୀ ଗ୍ରାମରେ ରହିଆସିଥିବା ଗଙ୍ଗା ଗୋଠରୁ ପାଣି ଟାଙ୍କିରୁ ପାଣି ଏହି ସାହିକୁ ସଠିକ୍ ଭାବେ ଯୋଗାଇ ଦିଆଯାଉଥିଲା। କିନ୍ତୁ ଆଜକୁ ବର୍ଷେ ପାଖାପାଖି କେଉଁ କାରଣରୁ ସାହିକୁ ପାଣି ସପ୍ଲାଏ ବନ୍ଦ କରିଦିଆଯାଇଛି, ଯାହାଫଳରେ ସାହିର ଲୋକମାନେ ପାଣି ପାଇଁ ଅନେକ ହଇରାଣ ହେଉଛନ୍ତି। ସାହିରେ ଯେଉଁ ନଳକୂପ ରହିଛି, ଏଥିରୁ ପର୍ଯ୍ୟାପ୍ତ ପରିମାଣରେ ପାଣି ବାହାରୁ ନଥିବାରୁ ଅସନ୍ତୋଷ ବ୍ୟକ୍ତ କରି ସାହିର ସମ୍ମୁଖ ମହିଳା ଓ ପୁରୁଷ ମିଶି ରାସ୍ତା ଅବରୋଧ କରିଥିଲେ। ଏପରିକି ପରିବାରର ସନ୍ତାନ ସନ୍ତତି ଏଥିରେ ସାମିଲ ହୋଇଥିଲେ। ଖବର ପାଇ ଆନ୍ଦୋଳନକାରୀଙ୍କ ନିକଟରେ ସ୍ଥାନୀୟ ସରପଞ୍ଚ ଓ ଫାଣ୍ଡି ଅଧିକାରୀ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ଯାହାଫଳରେ ପର୍ଜଙ୍ଗ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଞ୍ଜୟ କୁମାର ପଣ୍ଡା ଉତ୍ତ୍ୟକ୍ତ ଲୋକଙ୍କ ପାଖରେ ପହଞ୍ଚି ନୂତନ ଭାବେ ଖୋଳାଯାଇଥିବା ବୋରୱେଲକୁ ସଚଳ କରାଯାଇ ଚାରିଟି ସାହିକୁ ଚାରିଟି ପାଣି ଟ୍ୟାପ୍ ବସାଯାଇ ତୁରନ୍ତ ପାଣି ଯୋଗାଇ ଦେବାକୁ ପ୍ରତିଶ୍ରୁତି ପାଇବାରୁ ଆନ୍ଦୋଳନ ପ୍ରତ୍ୟାହୃତ କରିଥିଲେ। ଦୀର୍ଘ ସମୟ ଧରି ଉଭୟ ପାର୍ଶ୍ୱର ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା।
ଆପଣଙ୍କ ପରିଚୟ?
ଅତର ପ୍ରଧାନ।
ଆଜି କାହିଁକି ରାସ୍ତାରୋକ କରୁଛନ୍ତି?
ରାସ୍ତାଟା କାହିଁକି କରିଛୁ? ଗଲା ବର୍ଷ ଜଗିଥିଲୁ, ପାଣି ନଥିଲା, ପାଣି ଯୋଗେ ଇଏ କଲୁ। ଏବେ ଆସିକିନି ସରପଞ୍ଚ, ବିଡ଼ିଓ ସବୁ ଆସିକିନି ଯାଇ ହେକା କହିଲେ, ଆମେ ତମର ସମାଧାନ କରିଦେବୁ। ଏବେ ସେ ସମାଧାନ ଜଗଲେ କଲେନି। ଏଣୁକରି ପାଣି କେଣସିରେ ଆମର ଜଗଲ ନାହିଁ। ପାଣି କେଣସିରେ ନଥିବା ସକାଶରେ ଆମେ ଆଜି ଏ ବର୍ଷ ଆମେ ଜଗଲେ ଜଗିଛୁ। କ'ଣ ହେଉଛି ଆମେ କିଛି ଜାଣିପାରୁନୁ। ଆମେ କ'ଣ ସରକାରର ପ୍ରଜା ନୁହଁ କି? ଆମକୁ କିଛି ଜଗଲେ ପାଉନୁ। ଏବେ ଆମକୁ ଏସ୍ଆଇ ଆସିକିନି ମନା କଲେ, ତମ ନାଁରେ କେସ୍ ଜଗଲେ ହେବ। ଆମେ ପାଣି ପାଇଥିବାରେ ଆମେ ଆମ ନାଁରେ କେସ୍ ହେବ କି? ପାଣି ନ ପାଇବାରେ ତିନି ଜଣ ଲୋକ ମରିଗଲେ ଅଂଶୁଘାତରେ ଆମ ସାହିରୁ। ଏବେ ସେଇଥିପାଇଁ ଆମେ ଆଜି ଜଗିଛୁ, ରାସ୍ତା ଜଗିଛୁ, ପାଣି ଆମେ ପାଣି ଟିକେ ପାଣି ସୁବିଧା ପାଇବୁ ବୋଲି। ଗଲା ବର୍ଷ କହିଲେ ଯେ ଆମେ ସୁବିଧା କରିଦେବୁ, ଏବେ ଗଲା ବର୍ଷ ସୁବିଧା କଲେନି। ଏଣୁକରି ବର୍ଷେ ଅନେଇଲୁ, ଏ ବର୍ଷ ପାଣି ନଥିବା ସକାଶରେ ଆମେ ଜଗଲେ ରାସ୍ତା ଜଗଲେ ଜଗିଛୁ। ଟ୍ୟାପ୍ ବସିଲେ ରାସ୍ତା ଛାଡ଼ଗା, ନହେଲେ ରାସ୍ତା ନାଇଁ ଛାଡ଼ଗା।
ନାୟକ, ମୁଁ ସାଆନ୍ଦା ଶାନ୍ତିନଗରରୁ କହୁଛି। ଆମେ ଦୀର୍ଘ ବର୍ଷେ ହେଲା ପାଣି ପାଇଁ ସମସ୍ୟାରେ ଅଛୁ। ବିଡ଼ିଓଙ୍କୁ ଜଣେଇଲୁ, ସରପଞ୍ଚଙ୍କୁ ଜଣେଇଲୁ, ଆମ କଥା କେହି ଶୁଣୁନାହାନ୍ତି। ସମସ୍ତେ ପ୍ରତିଶ୍ରୁତି ଦେଇକିନି ସମସ୍ତେ ଯାଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ବି ପାଣି ଆମେ ପାଇପାରିନୁ। ଏଇ ବର୍ଷ ବି ଦେଖନ୍ତୁ, ଆମେ ନଳକୂଅରେ ପାଣି ମାରୁଛୁ, କିନ୍ତୁ ପାଣି ବାହାରୁନି। ମାନେ ଲୋକ ଶୋଷରେ ବି ମରୁଛନ୍ତି, ପାଣି ବାହାରୁନି ନଳକୂଅରୁ। ତେଣୁ ତା'ର ଗୋଟେ କୌଣସି ସମାଧାନ କରିବା ପାଇଁ ଆମେ ଆଜି ରାସ୍ତା ରୋକ କରିଛୁ। ଆମର ଏଇ ସମାଧାନଟା ହେଲେ ଆମେ ଯାଇ ରାସ୍ତାରୁ ହଟିବୁ। ଆମ ଘର ପାଖରେ ଗୋଟିଏ ଫାଣ୍ଡି ଅଛି। ସେ ଫାଣ୍ଡିର ଏସ୍ଆଇ ଆସିକିନି ଆମକୁ ଧମକ ଦେଉଛନ୍ତି, ତୁମ ନାଁରେ ଆମେ କେସ୍ ଦେବୁ। କାହିଁକି କେସ୍ ଦେବେ? ଆମେ ପାଣି ପାଇଁ ଷ୍ଟ୍ରାଇକ୍ କରିଛୁ, ତୁମେ ଆସିକିନି ଆମ ନାଁରେ କେସ୍ ଦେବ କି? ଏଇ ଜିନିଷଟା ଆମକୁ ସେମାନେ ଆସି କହୁଛନ୍ତି। ତ ଆମେ କେମିତି, ଆମର ଯଦି ସୁବିଧାଟା ନହେଲା, ତାହେଲେ ଆମେ କେମିତି ରାସ୍ତାରୁ ହଟିବୁ? ଆମର ଆଗ ପାଣି ଦରକାର, ତାପରେ ଆମେ ରାସ୍ତା ହଟେଇବୁ।
ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।